ଓଡ଼ିଶାର ସବୁଠାରୁ ଏକ ବଡ଼ ସ୍ପର୍ଶକାତର ପ୍ରସଙ୍ଗ, ଯାହା ଆଜି 2 ଦିନ ଧରି ଓଡ଼ିଶାରେ ଚାଲିଛି, ଯେ ରାଜ୍ୟ ସରକାର ଯେଉଁ ପାଠ୍ୟପୁସ୍ତକ ପ୍ରକାଶନ କରିଛନ୍ତି, ମୁଖ୍ୟ ଭାବରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ପାଠ୍ୟପୁସ୍ତକରେ ଓଡ଼ିଆ ଭାଷାର ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟରେ ବ୍ୟାପକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି। ମାନେ ସାଧାରଣ ଭାବରେ ଗ୍ରାମାଟିକାଲ ଏରର ଆମେ ଦେଖୁଛୁ, ପ୍ରାୟ ସମସ୍ତ ପୃଷ୍ଠାରେ ଏଭଳି ଭାବରେ ରହିଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆଉ ସେ ପାଠ ଯଦି ପଢ଼ାଯାଏ, ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିବ ନାହିଁ। ପୁଣି ଅନ୍ୟ ଜାଗାରେ ଦେଖାଯାଇଛି, ପ୍ରକୃତ ସବଜେକ୍ଟ ମ୍ୟାଟର ଯେଉଁଟା ଇତିହାସ ପଢ଼ାଯାଉଛି, ଇତିହାସରେ ମଧ୍ୟ ବି ଯାବତୀୟ ତ୍ରୁଟି ରହିଛି। ପ୍ରକୃତ ଇତିହାସର ଚିତ୍ର ବି ମଧ୍ୟ ବି ଠିକ୍ ଭାବରେ ଏ ପାଠ୍ୟପୁସ୍ତକରେ ସ୍ଥାନ ପାଇନାହିଁ। ବହୁ ଜାଗାରେ NCERT ବହିର ଯେଉଁ ଇଂରାଜୀ ଭାଷାକୁ ଏମାନେ ସିଧାସଳଖ ଆଣିକି ତାକୁ ଓଡ଼ିଆ କରିକି ଥୋଇ ଦେଇଛନ୍ତି। ଆଉ ଗୋଟେ କ୍ଷେତ୍ରରେ ଦେଖାଯାଇଛି, ଯେମିତି ଆମର ଆସେମ୍ବଲିର ଚିତ୍ର ଦେଖିବେ, କର୍ଣ୍ଣାଟକ ଚିତ୍ର ଯେଉଁଟା ଆସିକି ଖବରକାଗଜରେ ଆପଣ ଦେଖିଥିବେ, ସେମିତି ଆସେମ୍ବଲିର ଯେଉଁଟାକି ଆମର ରହିବା କଥା, ତା ଫଟୋଟାକୁ କର୍ଣ୍ଣାଟକର ଆସେମ୍ବଲିର ଫଟୋ ଲଗେଇ ରହିଛନ୍ତି। ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ଅତ୍ୟନ୍ତ ଦାୟିତ୍ୱହୀନ ଭାବେ ଏମାନେ ଏ ପୁସ୍ତକ ସବୁ ରଚନା କରିଛନ୍ତି। ଏ ପୁସ୍ତକ ରଚନାର ଭିତ୍ତିଭୂମି ଆକ୍ଚୁଆଲି କ'ଣ? କାରଣ ଆମେ ଦେଖି ଆସିଛୁ, ନବୀନ ପଟ୍ଟନାୟକ ସରକାରରେ ବି ମଧ୍ୟ ବି ଏ ବହି ଛପା ହେଉଥିଲା। ଏଇଭଳି ଭାବରେ ତ୍ରୁଟି ବିଚ୍ୟୁତି ମଧ୍ୟ ବି ଆମେ କେବେ ପରିଲକ୍ଷିତ କରିନଥିଲୁ। ଆଜି କାହିଁକି ବିଜେପି ସରକାର ଆସିଲା ପରେ ଏଇଭଳିଆ ପାଠ୍ୟପୁସ୍ତକରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା? ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଡ଼ିଓର ଅଛି ଯେ ବହି ଯେଉଁ ପୁସ୍ତକ ପ୍ରକାଶନ କରିବା ପାଇଁ ସରକାର ଏକ୍ସପର୍ଟ ଲୋକମାନେ, ଯେମିତି ଯାହାର ଭାଷା ଉପରେ ଯାହାର ଜ୍ଞାନ ଅଛି, ଦକ୍ଷତା ଅଛି, ଅଭିଜ୍ଞ ସମ୍ପନ୍ନ ଲୋକମାନଙ୍କୁ ସରକାର ନିଅନ୍ତି। ଏଥରକ ଏଇ ଯେଉଁ ବିଜେପି ସରକାର ଯେଉଁ ସବୁ ଲୋକମାନଙ୍କୁ ସବୁ ନେଇଛନ୍ତି, ସେମାନଙ୍କ କାହାର ଅଭିଜ୍ଞତା ଥିଲାଭଳି ମନେ ନା। ଅଭିଜ୍ଞତା ଥିଲେ ଏଇଭଳି ଭାବରେ ସାଧାରଣ ତ୍ରୁଟି ବିଚ୍ୟୁତ ହେବନି। ମାନେ ପ୍ରୁଫ୍ ଚେକ୍ କରିବାର ଯେଉଁ ଯୋଗ୍ୟତା ଥିବା ଦରକାର ଯେଉଁ ବ୍ୟକ୍ତିମାନଙ୍କର, ସେଇଭଳି ବ୍ୟକ୍ତି ବି ମଧ୍ୟ ବି ଇଏ ପୁସ୍ତକ ପ୍ରକାଶନ କମିଟିରେ ଏମାନେ ସ୍ଥାନ ପାଇନାହାନ୍ତି। ଆମର ସନ୍ଦେହ ହେଉଛି, ନିଜର ଦଳୀୟ ଲୋକ କିଛି, ଯେଉଁମାନେ ତଥାକଥିତ ଟିଚର ବୋଲି କହି ବୁଲୁଛନ୍ତି, RSS ଲୋକ ଏବଂ ଯେଉଁମାନଙ୍କର ଆଦୌ ଅଭିଜ୍ଞତା ନାହିଁ ପୁସ୍ତକ ପ୍ରକାଶନ କ୍ଷେତ୍ରରେ, ଏଇଭଳିଆ କିଛି ଅବାଞ୍ଛିତ ଚରିତ୍ରମାନଙ୍କୁ ଏମାନଙ୍କୁ ନେଇକରି ଏମାନେ ଏ ବହି ସବୁ ପ୍ରକାଶନ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ଏବଂ ଏ ବହି ଛାପିଛନ୍ତି। ଆପଣ ଦେଖିବେ, ବହିର ଯେଉଁ ଗୁଣାତ୍ମକ ପୁସ୍ତକ, ମାନେ ବହିର ଯେଉଁ କ୍ୱାଲିଟି ଆପଣ ଦେଖିବେ, ଅତ୍ୟନ୍ତ ମାନେ ଖତରା କ୍ୱାଲିଟିର ସେ ବହି ଛପା ହେଇଛି। ଯେଉଁ ସଂସ୍ଥା ବି ବହି ଛାପିଛି, ସେ ବି ମଧ୍ୟ ବି ଏଥିରେ ବହୁତ ମାନେ ଦୁର୍ନୀତି ହେଇଛି ଏବଂ ଅତ୍ୟନ୍ତ ନୀଚ ଧରଣର, ମାନେ ଯେଉଁ ପେପର ହେଲା, କାଳି ହେଲା, ଯେଉଁ ସବୁ ବ୍ୟବହାର କରାଯାଇଛି, ସେଇଟା ଅତ୍ୟନ୍ତ ନିମ୍ନମାନର ବ୍ୟବହାର କରାଯାଇଛି, ଯେଉଁଟାକି ବହି ଗୁଡ଼ାକ ଆଦୌ ଗ୍ରହଣୀୟ ହେଇପାରୁନାହିଁ। ଏଇ ଯାବତୀୟ ଓଭରଅଲ୍ ବିଭ୍ରାଟ ଦେଖାଦେଇଛି, ଏ ବିଭ୍ରାଟ ପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ କ୍ଷେତ୍ରରେ ଦାୟୀ କରୁଛୁ। କାରଣ ଏଇଭଳି ଭାବରେ ବିଭ୍ରାଟ ହେବା କଥା ନୁହେଁ। କାରଣ ଓଡ଼ିଶା ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲେ, ଓଡ଼ିଆ ଅସ୍ମିତାର ସ୍ଲୋଗାନ ନେଇକି ଏମାନେ ଆସିଥିଲେ। ମାନେ ଓଡ଼ିଆର ଭାଷା ସାହିତ୍ୟ ସୁରକ୍ଷା କରିବେ, ଓଡ଼ିଶାର ପ୍ରଶାସନ ଓଡ଼ିଆଙ୍କ ହାତରେ ରହିବ, ଓଡ଼ିଶାର ଖଣି, ଓଡ଼ିଶାର ଜଙ୍ଗଲ ଓଡ଼ିଆଙ୍କ ହାତରେ ରହିବ, ଏଇଭଳି ଭାବରେ ସ୍ଲୋଗାନ ଦେଇକି ଏମାନେ କ୍ଷମତାକୁ ଆସିଥିଲେ। କାରଣ ସେତେବେଳେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଅଣ ଓଡ଼ିଆ ରାଜ ଚାଲିଥିଲା, ଅଣ ଓଡ଼ିଆ ସରକାର, ଅଣ ଓଡ଼ିଆ ଅଫିସରମାନଙ୍କର, ଅଣ ଓଡ଼ିଆ କମ୍ପାନୀମାନଙ୍କର, ଅଣ ଓଡ଼ିଆ ବ୍ୟବସାୟୀମାନଙ୍କର ଯେଉଁଭଳି ଭାବରେ ରାଜ ଚାଲିଥିଲା, ତା ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଜନ ଏବଂ ଏଇ ପ୍ରକାଶନ କରିଥିବା ହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ କ୍ଷମା ମାଗନ୍ତୁ। କାରଣ ଏଇଟା ହେଉଛି ପିଲାଙ୍କର ଭବିଷ୍ୟତ କଥା। ଯଦି ଏଭଳିଆ ଭୁଲ ପାଠ୍ୟପୁସ୍ତକ ଆମେ ପିଲାଙ୍କୁ ପାଠ ପଢ଼େଇବା, ଆମ ଭବିଷ୍ୟତ ବି ଛୁଆମାନଙ୍କର ସେଇଭଳିଆ ହେବ। ବହୁତ ଗରିବ ମେଧାବୀ ପିଲା ବି ମଧ୍ୟ ବି ସରକାରୀ ହାଇସ୍କୁଲରେ ସବୁ ପାଠ ପଢ଼ନ୍ତି। ଏଇଭଳିଆ ତ୍ରୁଟି ବିଚ୍ୟୁତି କେବେ ଗ୍ରହଣୀୟ ନୁହେଁ। ସରକାର ୟାକୁ ବହୁତ ସିରିୟସଲି ବିଚାର କରିବା ଦରକାର ଯେ ଏଇଭଳିଆ ଯେଉଁ ତ୍ରୁଟି ବି ଦେଇଛି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକି ଭୁଲ ମାଗନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ପାଠ୍ୟପୁସ୍ତକ କିଭଳି ଭାବରେ ଯେମିତି ଆଉ ନ ହେବ ବା ଆଉ ଆମେ କରିବୁ ନାହିଁ, ଠିକ୍ ଠାକ୍ କରିବୁ, ତାର ଗୋଟେ ନିର୍ଭର ପ୍ରତିଶ୍ରୁତି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ନାଁକୁ ମାତ୍ର କେବଳ ନିର୍ଦ୍ଦେଶ ଦେଇଦେଇକି, ଅର୍ଡ଼ର କରିକିରି, ତଦନ୍ତ ଅର୍ଡ଼ର ଦେଇକି ଚୁପଚାପ ବସିଲେ ହେବ ନାହିଁ। ଆକୁ ଅତ୍ୟନ୍ତ ସିରିୟସଲି ସରକାର ବିଚାର କରିକିରି ଏହିସବୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରୁଛୁ। ଆଉ ଯଦି ସରକାର ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଏହି ଘଟଣା ନେଇକରି ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିବ ଏବଂ ଯେଭଳି ଭାବରେ ଠିକ୍ ସଠିକ୍ ପୁସ୍ତକ ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ନେବା ଦରକାର, ଆମେ ଜନତା କଂଗ୍ରେସ ପାର୍ଟି ତରଫରୁ ଆମେ ଏ ପଦକ୍ଷେପ ନେବୁ ବୋଲି ଆମେ ଆପଣଙ୍କୁ ଅବଗତ କରୁଛୁ ଓ ସରକାରଙ୍କୁ ପୁଣି ଅନୁରୋଧ କରୁଛୁ ଗଣମାଧ୍ୟମ ବାବଦରେ ଯେ ସରକାର ଆମର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।